ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଉ ଆଜି ଆମେ ରାନ୍ଧମା ବହଲ୍ ଶାଗ୍ ଗୋଟେ ନୂଆ ପ୍ରକାରତେ, ଯେନ୍ତାକି ଫୁଲ୍ ବଡ଼ି ଦେଇକରି ରାନ୍ଧମା ବହଲ୍ ଶାଗ୍କେ। ଆଉ ଆଗରୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି କେନ୍ତା ଦହି ଦେଇକରି ରାନ୍ଧସନ୍ ବହଲ୍ ଶାଗ୍। ତ ଆଜି ଫୁଲ୍ ବଡ଼ି ଦେଇକରି କେନ୍ତା ରାନ୍ଧମା, ତ ଚାଲୁନ୍ ଦେଖମା ପ୍ରୋସେସ୍। ଆଉ ଦେଖୁନ୍, ଏଟା ଟମାଟୋ, ଯେତ୍କି ବହଲ୍ ଶାଗ୍କେ ହେତ୍କି ଟମାଟୋ, କାଁଜେ ବେଲେ ବହଲ୍ ଶାଗ୍ ଖଟା ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ ଟମାଟୋ ଆଉ ଏଟା ବହଲ୍ ଶାଗ୍, ପିଆଜ, ରସୁଣ ଆଉ ଶୁଖା ମରିଚ ଅଛେ ଇନ, ଆଉ ଏଟା ଫୁଲ୍ ବଡ଼ି। ତ ଚାଲୁନ୍ ଫେର୍ ବନାମା। ଦେଖୁନ୍, ମୁଇଁ ଇନ ତେଲ୍ ଦେଇ ନେଇଛେଁ ଆଉ ଗରମ ହେଇଗଲାନ ତେଲ୍। ଇନ ଆମେ ଭାଜି ନେମା ଫୁଲ୍ ବଡ଼ି। ଟିକେ ବ୍ରାଉନ୍ କଲର୍ ହେବାର୍ ଯାକେ ଏଟା ଭାଜି ନେମା। ଆପଣମାନେ ବି ଥରେ ଏନ୍ତା ଟ୍ରାଏ କରିବେ, ଏ ରେସିପିଟା ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଟା ବଡ଼ି ବ୍ରାଉନ୍ କଲର୍ ହେଇଗଲାନ ଆଉ ଏଟାକେ ଅଲଗେଇ ନେମା। ଆଉ ଦେଖୁନ୍, ଏଇଟା ମୁଇଁ ବଡ଼ି ଅଲଗେଇ ନେଇକରି ଦେଇ ନେଇଛେଁ ତେଲ୍ ଗୋଟେ ଚମଚ। ତେଲ୍ ଗରମ ହେଇଗଲାନ, ଇନ ପକେଇଦେମା ଟିକେ ସୋରଷୋ ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏବେ ଆମର ସୋରଷୋ ଫୁଟିଗଲାନ, ଇନ ପକେଇଦେମା ରସୁଣ। ଦେଖୁନ୍, ରସୁଣ ଟିକେ ବ୍ରାଉନ୍ ହେଇଗଲାନ, ଇନ ପକେଇଦେମା ଶୁଖା ମରିଚ ତିନି ଚାରିଟା, ମୁଇଁ ଏଇଟା ଭାଙ୍ଗି ନେଇଛେଁ। ଦେଖୁନ୍, ରସୁଣ ଆଉ ଶୁଖା ମରିଚ ଲାଲ ହେଇଗଲାନ, ଇନ ପକେଇଦେମା ପିଆଜ ଆଉ କରିନେମା ଟିକେ ଫ୍ରାଏ ବ୍ରାଉନ୍ କଲର୍ ହେବାର୍ ଯାକେ ପିଆଜ। ଆଉ ଦେଖୁନ୍, ଏଇଟା ପିଆଜ ଲାଲ ହେଇଗଲାନ, ଇନ ପକେଇଦେମା ଟମାଟୋ। ସ୍ୱାଦ ଅନୁସାରେ ନୁନ୍। ଆପଣମାନେ ବି ଥରେ ଏନ୍ତା କରି ବନାବେ ରେସିପି, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଗୁଟେ ଜିନିଷ୍ରେ ବି ବହୁତ ପ୍ରକାର ରାନ୍ଧି ହେସି। ତ ମୁଇଁ ଭାବିଲି ଆଜି ଆପଣମାନଙ୍କୁ ଏନ୍ତା କରି ମୁଇଁ ରାନ୍ଧଲି ଫୁଲ୍ ବଡ଼ି ଦେଇକରି, ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେସି ବୋଇଲି। ତ ଆଶା କରୁଛେଁ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ୍ ଲାଗୁଥିବା। ତ ଦେଖୁନ୍, ଏଇଟା ମୁଇଁ ନୁନ୍ ପକେଇ ଦେଇକରି ଘାଣ୍ଟି ନେଇଛେଁ ଆଉ ଏଟାକେ ସିଝବାର୍ ଲାଗି ଛାଡ଼ିଦେମା 5 ମିନିଟ୍, ଯେନ୍ତାକି ଟମାଟୋ ବିଲି ଯିବା। ଦେଖୁନ୍, ଆଉ ଏଟା ମୁଇଁ ଢକନ୍ଟେ ଢାବି ନଉଛେଁ। ବହଲ୍ ଶାଗ୍ ସବୁବେଲେ ଖଟାରେ ହିଁ ଭଲ୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଟମାଟୋଟା ଅଧିକ ନେଇଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଢକନ୍ କାଢ଼ି ନଉଛେଁ, ଚେକ୍ କର୍ମା ଟମାଟୋ କେତେ ଦୂର ସିଝିଲା। ତ ପ୍ରାୟ ହେଇଗଲାନ ଟମାଟୋ, ଏଟା ଟିକେ ବିଲେଇ ଦେଲେ ଇଜିଲି ବିଲି ଯିବା। ଦେଖୁନ୍, ଟମାଟୋ ବିଲି ଗଲାନ। ଆଉ ଏଇନ ମୁଇଁ ଟିକେ କମ୍ ପାଣି ନେଇଛେଁ, ଯେନ୍ତାକି ଗୋଟେ କପ୍ର ଚାରି ଭାଗରୁ ଭାଗେ ନେଇଛେଁ। ଦେଖୁନ୍, ଜଷ୍ଟ ଏତ୍କି। ଆଉ ତାକୁ ଟିକେ ଘାଣ୍ଟି ନେମା। ପାଣିଟା ନେଇ ଦେଲେ ବି ହେତା, କିନ୍ତୁ ବହଲ୍ ଶାଗ୍ ଟିକେ ଜଲ୍ଦି ନେଇ ସିଝେ, ଟିକେ ଟାଣ୍ ଲାଗ୍ସି, ଜଲ୍ଦି ଟିକେ ନେଇ ସିଝେ ବାକି ଶାଗ୍ ଅପେକ୍ଷା। ତ ହେଥିର୍ଲାଗି ମୁଇଁ ଟିକେ ପାଣି ଦେଲି ଇନ ଆଉ ପକେଇ ନେମା ଏବେ ବହଲ୍ ଶାଗ୍। ଏବେ ଆଉ ଦେଖୁନ୍, ଏବେ ଏଟାକେ ମିକ୍ସ କରିନେମା। ଆଉ ଇନ ଢାବି ନେମା ଢକନ୍ଟେ। ଆଉ ଫୁଲ୍ ବଡ଼ିକେ ଆମେ ପଛେ ଦେମା, କାଁଜେ ବେଲେ ବହଲ୍ ଶାଗ୍ ଟିକେ ଲେଟ୍ରେ ସିଝସି। ଆଉ ଯଦି ବହଲ୍ ଶାଗ୍ ଆଉ ଫୁଲ୍ ବଡ଼ି ଗୋଟେ ସାଙ୍ଗେ ଦେଇଦେମା ବେଲେ ଫୁଲ୍ ବଡ଼ି ବିଲକୁଲ ବିଲିଯିବା, ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି 5 ମିନିଟ୍ ଛାଡ଼ିଦେମା, ଯେନ୍ତାକି ଆମର୍ ବହଲ୍ ଶାଗ୍ 80% ସିଝିଯିବା। ତ ଦେଖୁନ୍, ଏଇଟା 5 ମିନିଟ୍ ପରେ ମୁଇଁ କାଢ଼ି ନଉଛେଁ ଢକନ୍ ଆଉ ଦେଖମା ଆମର୍ ଟମାଟୋ କେତେ ଦୂର ଗଲା। ଦେଖୁନ୍, ଏଇଟା ଆମର୍ ଟମାଟୋରେ ଶାଗ୍ ସିଝିଗଲାନ 80%। ଆଉ ଏବେ ଆମେ ଇନ ପକେଇ ନେମା ଫୁଲ୍ ବଡ଼ି ଆଉ ଏଟା ଘାଣ୍ଟି ନେମା। ଆଉ ସିଝବାର୍ ଲାଗି, ଶାଗ୍ ସାଙ୍ଗେ ଫୁଲ୍ ବଡ଼ି ସିଝବାର୍ ଲାଗି ଫେର୍ 2 ମିନିଟ୍ ଛାଡ଼ିଦେମା ଆଉ ପ୍ଲେଟ୍ରେ ଢାବି ନେମା। ତ।
ଦେଖୁନ୍, ଆପଣମାନେ ବି ଏନ୍ତାକିରି ବନାବେ ରେସିପି, ଯେନ୍ଟାକି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆଉ ବହୁତ ଜଲ୍ଦି ବି ହେଇଯାଏସି। ଦେଖୁନ୍ ଫ୍ରେଣ୍ଡ, ସେଟା 2 ମିନିଟ୍ ପରେ ମୁଇଁ କାଢ଼ି ନେଉଛେଁ ଢକ୍କନ୍। ଦେଖୁନ୍, ଆଉ ଏଇଟା ରେଡ଼ି ହେଇଗଲାନ ଆମର୍ ଫୁଲ୍ ବଡ଼ି ଦିଆ ବହଲ୍ ଶାଗ୍, ଯେନ୍ଟାକି ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ଆଉ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍ରେ ମୁଇଁ ଆମର୍ ଭିଲେଜ୍ର ଫୁଡ଼୍ ଆଉ ଆମର୍ ଟ୍ରାଡ଼ିସନାଲ୍ ରେସିପି ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଯଦି ଆପଣମାନଙ୍କୁ ଏ ରେସିପି ଭଲ୍ ଲାଗିଥିବା, ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ତ ରହୁଛେଁ ଫ୍ରେଣ୍ଡସ୍, ଦେଖା ହେମା କାଲିର ଗୋଟେ ନୂଆ ରେସିପି ସାଙ୍ଗେ।